ଓଡ଼ିଶା ଡ୍ରାଇଭର ମହାସଂଘ ଭାଇ, ମୁଁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସଭାପତି ଦାୟିତ୍ୱରେ ଅଛି କୌଶଳ ଭାଇ। ମୋର ଗାଡ଼ିର ଗୋଟେ ପ୍ରୋବ୍ଲେମ୍ ହେଉଥିଲା, ସେ ପାର୍କିଂ ଲାଇଟ୍ ଏବଂ ମିଟର ବୋର୍ଡ଼ ଲାଇଟ୍ ବାରମ୍ବାର ଫ୍ୟୁଜ୍ ଉଡ଼େଇକି କଟି ଯାଉଥିଲା। ସେ ଯୋଗୁଁ ଅନ୍ଧାରରେ ଗାଡ଼ି ଚଲେଇବାକୁ ଆସୁଥିଲା, ମିଟର ବୋର୍ଡ଼ ଲାଇଟ୍ଟା ଜଳୁନଥିଲା। ଆଉ ଆମେ ବି କାଲକାଟା ଯିବୁ ଗାଡ଼ି ନେଇକି, କିଛି ବାଟରେ ପ୍ରୋବ୍ଲେମ୍ ହେବ ବୋଲି ମୁଁ ସକାଳେ ପିନ୍ ଦେଇକି ଆମର ଜିଲ୍ଲା ସଭାପତି ସମ୍ପାଦକ ବାବୁଲି ଭାଇଙ୍କୁ ଜଣେଇଥିଲେ ଏ ବିଷୟରେ ଏବଂ ଖୋର୍ଦ୍ଧା ମହାସଂଘରେ ବି ପିନ୍ ଦେଇଥିଲି। ତାପରେ ଓଡ଼ିଶା ଡ୍ରାଇଭର ମହାସଂଘ ଟୁରେ ପିନ୍ ଦେଇଥାନ୍ତି, ବାବୁଲି ଭାଇ ମନା କଲେ, ଆମ ସମ୍ପାଦକ କହିଲେ ନାହିଁ କିଛି ଅସୁବିଧା ନାହିଁ କୌଶଳ ଭାଇ, ମିସ୍ତ୍ରୀ ଆମେ ପଠେଇଦେବୁ, ହେଇଯିବ କାମ। ମିସ୍ତ୍ରୀ ଆସିକି ଭାଇ ମୋ ଗାଡ଼ିଟାକୁ ଠିକ୍ କରିଦେଇଛନ୍ତି। ଏଇଭଳିଆ ସାହାଯ୍ୟ ସହଯୋଗ ରହୁ ଓଡ଼ିଶା ଡ୍ରାଇଭର ମହାସଂଘରେ, ଯେମିତି ଆମର ପଞ୍ଚୁ ପାଣ୍ଡବ ଭାଇ ଆଣିକି ଏ ପ୍ଲାଟଫର୍ମଟା ଦେଇଛନ୍ତି। ଏଇଟା ଆମର ଓଡ଼ିଶା ଡ୍ରାଇଭର ମହାସଂଘଟା ହେଲା ଗୋଟେ ମହାପରିବାର, ଆମେ ସେ ସମସ୍ତେ ଏଥିରେ ସାମିଲ ହେବା। ଆଉ ଭାଇମାନଙ୍କୁ ଯେମିତି କିଛି ଅସୁବିଧା ହେଲେ ଆମେ ପିନ୍ ପକେଇଲେ ଆସିକି ପହଞ୍ଚୁଛନ୍ତି, ଭାଇମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ଆମର ବି ଆମେ ସେଇଭଳି ଆମକୁ କିଛି ପିନ୍ ଆସିଲେ ବି ଆମେ ସଡ଼ନ୍ ଯାଇକି ସେ ଜାଗାରେ ପହଞ୍ଚୁଛୁ, ଭାଇମାନଙ୍କୁ ବି ସାହାଯ୍ୟ ସହଯୋଗ କରୁଛୁ। ଏଇଭଳିଆ ଭାଇଚାରା ଆମର ଲାଗିକି ରହୁ। ଆମର ଆସିଛନ୍ତି ଭାଇ, ଆମର ଆସିଥିଲେ
ଚନ୍ଦକା ଜିପିର ସମ୍ପାଦକ।
ଚନ୍ଦକା ଜିପି ସମ୍ପାଦକ ଆସିଥିଲେ, ଆଉ ସେ ବହୁତ ସାହାଯ୍ୟ ସହଯୋଗ କଲେ। ଭାଇ କିଛି ତାଙ୍କ ମୁହଁରୁ କହିବେ।
ଜୟ ଜଗନ୍ନାଥ ଭାଇ, ମୁଁ ଚନ୍ଦକା ଜିପିର ସମ୍ପାଦକ କହୁଥିଲି। ଆମର ବାରଙ୍ଗ ବ୍ଲକରୁ ଜଣେ ସଭାପତି ଭାଇ ଆସିଥିଲେ ମିସ୍ତ୍ରୀ ନେଇକି, ଆସି ଆମ କାମ କରିକି ଓକେ କରିଦେଇଛି। ତେଣୁ ଏମିତି ଭାଇଚାରା ଆମର ରହିଥାଉ ଡ୍ରାଇଭର ମହାସଂଘ ପାଇଁ, ଏମିତି ଏକତା ହିଁ ବଳ ଥାଉ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜୟ ଜଗନ୍ନାଥ।
ନମସ୍କାର।